ଦେଖି, ପୁତ୍ରର ସୁନ୍ଦର ବୟସ ଦେଖିକି ତ ତେଣୁକରି ପୁତ୍ର ମୁଇଁ ମରିଗଲି ଯେ କାଁ ହେଲା? ସୁନ୍ଦର ଭାବରେ ଦେଶର ଲୋକ ତ ଭଗବାନଙ୍କର ନାମ ନେଇକରି ଥାଉନ୍, କାଁ ହେଲା? ମୋର ବୟସ ଭଗବାନ ଏତିକି ଦେଇଛନ୍, ଏ 5 ବର୍ଷ ମଧ୍ୟରେ ମୁଁ ଭଗବାନଙ୍କୁ ଚିନ୍ତା କରିବି। আর ଯଦି ବୁଦ୍ଧି ଥିବ, ଯଦି ଭଗବାନଙ୍କର ଅଶେଷ କଲ୍ୟାଣ ହେଇଯିବ, ଯଦି ପ୍ରଭୁଙ୍କର କୃପା ହେଇଯିବ, ମୋର ଆୟୁଷକୁ ମୁଁ 60,000 ବର୍ଷ ପର୍ଯ୍ୟନ୍ତ ଆୟୁଷ ବଢ଼େଇଦେବି। ଆଜ୍ଞା, ଯେତେବେଳେ ଶୁଣିକି ସୁନ୍ଦର ଭାବରେ ମାର୍କଣ୍ଡ ମହାମୁନି କହୁଛନ୍ତି, ହେ ମାତା ପିତା, ତୁମେ କ୍ରନ୍ଦନ ବନ୍ଦ କର, କ୍ରନ୍ଦନ ଆଉ କର ନାହିଁ। ଠିକ ଅଛି ଆଜ୍ଞା। ସନ୍ଥ ମହାତ୍ମା ଭୀମ ଭୋଇଙ୍କର ଗୋଟିଏ ପଦ, ଆରେ ପ୍ରାଣୀଙ୍କ ଆରତ ଦୁଃଖ ଅପମିତ, ଆରେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ
ହେଉ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଆମର ବାପା କଳା ସମାନ ସମ୍ମାନ ଆଜ୍ଞା। ମାର୍କଣ୍ଡ ଭାରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ଆରେ ମୋ ଜୀବନ ପଛେ ନରକେ ପଡ଼ି ଆରେ ଜଗତ ଉଦ୍ଧାର ସଂସାର ମଧ୍ୟରେ ଯେତେ କବି ଅଛନ୍ତି ମହାରାଜ, ଦୁଇଟି କବି ଶ୍ରେଷ୍ଠ। ଗୋଟିଏ କବି ହେଲା ଆଜ୍ଞା ଗୋପବନ୍ଧୁ ଦାସ ହେଲେ, କାହିଁକି ହେଲେ ମିଶୁ ମୋର ଦେହ ଏ ଦେଶ ମାଟିରେ। ଆଉ ଗୋଟିଏ କବି ହେଲେ ସନ୍ଥ ମହାତ୍ମା ଭୀମ ଭୋଇ। ତା କହିଛନ୍, ମୋର ଜୀବନ ପଛେ ନରକ ପଡ଼ିଥାଉ ପ୍ରଭୁ, ଇ ସାରା ଜଗତଟା ମଙ୍ଗଳ ହେବ ବୋଲାନ୍ ଦେଖବାର।
ହରି ହରି ବୋଲ।
ଆଜ୍ଞା, ମାର୍କଣ୍ଡ କହୁଛନ୍ତି, ହେ ପିତାମାତା, ଚିନ୍ତା କର ନାହିଁ, ଯଦି ଭଗବାନଙ୍କର କଲ୍ୟାଣ ଥିବ ଆୟୁଷକୁ ମୁଁ ବର୍ଦ୍ଧିତ କରିବି। ଆଜ୍ଞା, ମାଙ୍କ ଠାରୁ ଗୋଟିଏ ପୁରାଣ ଆଣୁଛନ୍ତି, ଶୁଣ ମା ମୋର ବଚନ,
ଗାଈକୁ ଭେଟିବା ପାଇଁ, ଗାଈକୁ ଭେଟିବା ପାଇଁ ସୁଜନେ, ଗାଈକୁ ଭେଟିବା ପାଇଁ।
କବି କହିଲେ କ'ଣ, ସାତ ଗୋଟି ମୁନି ଦ୍ୱାରେ ଜଗିଛନ୍ତି ଗାଈକୁ ଭେଟିବା ପାଇଁ। ସାତଟା ମୁନି କି କିଅନ ବୋଲେ ଆଜ୍ଞା, ସୁନ୍ଦର ଭାବରେ ଏଇ ଶରୀର ମଧ୍ୟରେ ସାତ ଗୋଟି ପଥ ଅଛି ମହାରାଜ। ସେଇ ସାତ ଗୋଟି ମୁନି କିଏ ଆଜ୍ଞା? ଦିଶୁଅଛି ପାଶେ ପାଶେ।